ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏପରିକି ଆମ 5ଟି ସଚିବର ମୁଖ୍ୟ ସଚିବ ଯିଏକି ପାଣ୍ଡିଆନ ସାର୍, ତ ତାଙ୍କ ଉପରେ ମାନେ କାଳି ମାଡ଼ ହେଇଥିବା ଆମେ ଭିଡ଼ିଓ ଚିତ୍ରଟି ଦେଖିବା। ତ ଆସନ୍ତୁ, ଡେରି ନକରି ତାର ଭିଡ଼ିଓ ଦେଖିନେବା।
କାଳିମାଡ଼ କରି ମୁଁ କିଛି ଭୁଲ କରିନାହିଁ। ପ୍ରତିବାଦର ତରିକା ଭୁଲ ଥିଲା, କିନ୍ତୁ ପ୍ରତିବାଦ ନୁହେଁ। ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି ଆଉ ଜିଲ୍ଲାପାଳଙ୍କୁ ବି କ୍ଷମା ମାଗୁଛି। ବ୍ୟବସ୍ଥା ବାରମ୍ବାର ନିରାଶ କରିବା ପରେ ନେଇଥିଲି ଏପରି ନିଷ୍ପତ୍ତି। ପାଣ୍ଡିଆନ ସାର୍ଙ୍କୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଲେ ଭାସ୍କର।
ପାଣ୍ଡିଆନ ସାର୍ଙ୍କୁ ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି।
ଶନିବାର ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ ଘଟଣାକୁ ନେଇ ହୁଲୁସ୍ତୁଲ ହୋଇଥିଲା। ଘଟଣା ଘଟାଇଥିବା ହରିପୁର ଗାଁର ଭାସ୍କର ଚନ୍ଦ୍ର ସାହୁଙ୍କୁ ପୋଲିସ ହେଫାଜତକୁ ବି ନେଇଥିଲା। ତେବେ ଆଜି ତାଙ୍କୁ ଛାଡ଼ି ଦିଆଯିବା ପରେ ଚାରିଆଡ଼େ ନାନା ଚର୍ଚ୍ଚା, ନାନା ଆଲୋଚନା। ଏହାରି ଭିତରେ କ୍ୟାମେରା ସାମ୍ନାରେ ଘଟଣା ପଛର ପ୍ରକୃତ କାରଣ ବଖାଣିଛନ୍ତି ଭାସ୍କର। କହିଛନ୍ତି, ସ୍ଥାନୀୟ ବିଧାୟକଙ୍କ ଠାରୁ ନେଇ ଅନ୍ୟ ଜନପ୍ରତିନିଧି ଏପରିକି ସରକାରୀ ଅଧିକାରୀମାନଙ୍କ ପାଖକୁ ବାରମ୍ବାର ଦୌଡ଼ିବା ପରେ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମାଧାନ କରାଯାଉନଥିବାରୁ ନେଇଥିଲି ଏପରି ନିଷ୍ପତ୍ତି। ମୁଁ କିଛି ଭୁଲ କରିନାହିଁ, କିନ୍ତୁ ମୋ ବିରୋଧର ତରିକା ଭୁଲ ଥିଲା। ସେହିପରି ଭାସ୍କରଙ୍କ ସ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି। ମାତ୍ର ବିଧାୟକ ଏହି ଅଭିଯୋଗକୁ ପାଏଁ ପାଏଁ ଉଡ଼ାଇ ଦେଇଛନ୍ତି।
ସମସ୍ୟା ଉପରେ ବିଧାୟକ ଅବଗତ ଅଛନ୍ତି, ସ୍ଥାନୀୟ ପ୍ରତିନିଧି ମଧ୍ୟ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେଣି କ'ଣ କହୁଛନ୍ତି 5ଟି ମୁଖ୍ୟ ସଚିବ ପରେ ଏଇ ଜଣକ ଯିଏକି 5ଟି ସଚିବଙ୍କ ଉପରେ କାଳିମାଡ଼ କରିଥିଲେ। ତ ଆପଣମାନେ ହୁଏତ ଶୁଣିପାରିଲେ କି ନ ଶୁଣିପାରିଥିବେ, ତ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଅଛି। ସେ କହୁଥିଲେ ଯେ ସେ ଏବେ ଓଡ଼ିଶା ସରକାରଙ୍କ ଯେଉଁ କ୍ଷମତା ତାହାକୁ ଅପବ୍ୟବହାର କରୁଥିବାରୁ ସେ ତାଙ୍କୁ ଉପରେ କାଳିମାଡ଼ କରିଛନ୍ତି। ଏବଂ ଆହୁରି ଏହାର ଅଧିକ ତଥ୍ୟ ଦେଇ ବା କାରଣ ଦର୍ଶାଇ ସେ କହିଛନ୍ତି ଯେ ସେ ଆମ ଅଧିକାରୀମାନଙ୍କ ପାଖକୁ ବାରମ୍ବାର ଦୌଡ଼ିବା ସହିତ ତାଙ୍କର କାର୍ଯ୍ୟ ନ ହେବାରୁ ସେ ଏପରି ପଦକ୍ଷେପ ନେଇଥିବାରୁ ଏହି ଭିଡ଼ିଓରୁ ଜଣାପଡ଼ୁଛି ବା ଏହି ଭିଡ଼ିଓରେ ସେ କହୁଥିବାରୁ ଦେଖାଯାଉଅଛି। ତ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଶା କରୁଛି ଏପରି ନୂଆ ନୂଆ ଭିଡ଼ିଓ ପାଇଁ ଆପଣମାନେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଫେସବୁକ୍ରେ ଦେଖୁଥିଲେ ଆପଣ ଏହାକୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ତେବେ ନମସ୍କାର।